କେତେ ପୁରୁଣା ଶୁକଶାରୀ ମନ୍ଦିର? କେଉଁ ଢାଞ୍ଚାରେ ନିର୍ମାଣ ହୋଇଥିଲା କୀର୍ତ୍ତିରାଜି? ଚାରିପଟେ ଥିଲା କି ସ୍ୱତନ୍ତ୍ର ବେଢ଼ା? ମାଟି ତଳେ ଲୁଚି ରହିଛି କି ବର୍ଷ ବର୍ଷର ପୁରାତନ ଐତିହ୍ୟ? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଖୋଜିବାକୁ ଲାଗିପଡ଼ିଛି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା। ଏନେଇ ଆଜି ସଂସ୍ଥାର ମୁଖ୍ୟଙ୍କ ସହିତ କର୍ମଚାରୀମାନେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାର୍ଶ୍ୱରେ ଥିବା ଶୁକଶାରୀ ମନ୍ଦିର ପରିସରରେ ମାପଚୁପ କରିବା ସହିତ ଖନନ କରିଛନ୍ତି। ମନ୍ଦିର ଉତ୍ତର ପାର୍ଶ୍ୱରେ ମିଳିଥିବା ଚଟାଣକୁ ଖୋଳି ତାହାର ଷ୍ଟ୍ରକ୍ଚର ନିରୀକ୍ଷଣ କରିବ ଏଏସ୍ଆଇ ଟିମ୍।
3 दिन पहले ही हमें मालूम पड़ गया था। उसको हम लोग एक्सटेंशन को ट्रेस करने की कोशिश कर रहे हैं, कितना डीप जा रहा है, कितने कोर्स है। एक टेम्पल का बेस है, प्रोबेबली सब श्राइन ऑफ सारी देउल टेम्पल। उसका एक कोना पे एक मंदिर है, जिसको हम लोग उसको एक्सटेंशन को ट्रेस करने की कोशिश कर रहे हैं।
ଏକାମ୍ର ଐତିହ୍ୟ ବିକାଶ ଯୋଜନା ଅଧୀନରେ ଏକାମ୍ର କ୍ଷେତ୍ରକୁ ନୂଆ ରୂପ ଦିଆଯାଉଛି। ଜବରଦଖଲ ଉଚ୍ଛେଦ ବେଳେ ଶୁକଶାରୀ ମନ୍ଦିର ଚାରିପଟେ ଚଟାଣ ଦେଖିବାକୁ ମିଳିଛି। ତେବେ ମନ୍ଦିର ଚାରିପଟେ ଚଟାଣ ସମେତ ଭଗ୍ନାବଶେଷ ମିଳିବା ପରେ ଏଏସ୍ଆଇ ମନ୍ଦିର ସମ୍ପର୍କରେ ଖୋଳତାଡ଼ ଆରମ୍ଭ କରିଛି। ଚଟାଣ ମିଳିବା ପରେ ମୁଖ୍ୟ ମନ୍ଦିର ଚାରିପଟେ ବେଢ଼ା ଭଳି ମନ୍ଦିର ଥିବା ଅନୁମାନ କରି ଖୁବ୍ ଯତ୍ନର ସହିତ କାମ କରାଯିବ ବୋଲି ଏଏସ୍ଆଇ ସର୍କଲ ମୁଖ୍ୟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି। ସେପଟେ ଏଏସ୍ଆଇର ଖନନକୁ ବିରୋଧ କରିଛନ୍ତି ଶ୍ରମିକ।
अभी तो ये एक्सपोज स्ट्रक्चर है हमारा, तो इसको तो हम लोग एक्सपोज कर सकते हैं। जहाँ पर बहुत सारी चीज़ें दबी हुई हैं, वहाँ जीपीआरएस कर सकते हैं, लेकिन वो अभी यहाँ पे ज़रूरत नहीं है। अभी जो सरफेस पे अवेलेबल जो हमको ट्रेसेस मिल रहे थे, उस विषय पे हम लोग काम कर रहे हैं। अभी तो इसमें एक कोर्स ही नज़र आ रहा है मुझे।
ଯାହାକି ଯେ ଆମର ରୁଲ୍ ଅନୁସାରେ ଯେଉଁମାନେ ଉପରୁ କାମ ପାଇଛନ୍ତି, ରେଗୁଲାର ପାଇଛନ୍ତି, ତାଙ୍କର 240 ଡେଜ୍ ହେଲେ ରେଗୁଲାର ଦିଆଯିବ। ଆମେ ବହୁତ 15 ବର୍ଷ କାମ କରି 240 ଡେଜ୍ ଅଲରେଡ଼ି ହେଇସାରିଲେ, ଯାହାକି ଯେ ଆମକୁ ଚାକିରି ଦେବା ବଦଳରେ ଆମକୁ ଛଟେଇ କରାଯାଇଛି। ଓଲଟି କହୁଛନ୍ତି ଯେ କଣ୍ଟ୍ରାକ୍ଟର ଅଣ୍ଡରରେ କାମ କରାଯାଉ। ଆମେ କହିଲୁ, ଆଜ୍ଞା, କଣ୍ଟ୍ରାକ୍ଟର ଅଣ୍ଡରରେ କେମିତି କାମ? କାଲି ସକାଳେ ଆମକୁ ପୁଣି ବାହାରି କରିଦେବେ। ସେଇ ଅନୁସାରେ ଆମେ କାମ କରିବାକୁ ରାଜି ନାହୁଁ।
ଖୋଳାଯାଉଥିବା ଷ୍ଟ୍ରକ୍ଚର ଯଦି ପୁରାତନ ବୋଲି ଜଣାପଡ଼େ, ତେବେ ତାକୁ ସମ୍ପୂର୍ଣ୍ଣ ଭାବରେ ସଂରକ୍ଷିତ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।